ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜିର ରେସିପି ସାର ସୁନସୁନିଆ ଶାଗ। ଏହାକୁ ମୁଁ ଭଲ ଭାବରେ ବାଛି ଚୁନ ଚୁନ କରି କାଟି ରଖିଛି। ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ କଡ଼େଇରେ, ଗ୍ୟାସ୍ରେ କଡ଼େଇ ବସାଇ ନେବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେଇଗଲେ ସେଥିରେ ଶାଗ ଗୁଡ଼ିକୁ ପକାଇଦେବା। ଏବେ ମୁଁ ଶାଗ ଗୁଡ଼ାକୁ ପକାଇ ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏପଟ ସେପଟ କରି ପୁଣି 2 ମିନିଟ୍ ପାଇଁ ଘୋଡ଼ାଇ ନେବା। ଦେଖନ୍ତୁ, 2 ମିନିଟ୍ ପରେ ଶାଗ ଗୁଡ଼ିକ ଟିକେ ନରମ ହେଇଯାଇଛି। ପୁଣି ତାକୁ ଏପଟ ସେପଟ ଗୋଳାଇ ନେବା। ପୁଣି 2 ମିନିଟ୍ ପାଇଁ ଘୋଡ଼ାଇ ନେବା। ଚାଲନ୍ତୁ, ଛୁଙ୍କ ପାଇଁ ରେଡ଼ି କରିନେବା। ଗୋଟିଏ ଦୁଇଟି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଚିରି ନେଇଛି। ରସୁଣ କୋଲାକୁ ଛେଚି ରଖିଛି। ଏବେ ଦେଖିବା ଚାଲ, ଶାଗରୁ ପାଣି ଶୁଖିଯାଇଛି କି ନାହିଁ। ଦେଖନ୍ତୁ, ପାଣି ଶାଗରୁ ସବୁ ଶୁଖିଯାଇଛି। ଏବେ ଏହାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ଏବେ ଶାଗ ଗୁଡ଼ିକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଛି। ଏବେ ସେମ୍ କରେଇ ବସାଇକି ଗ୍ୟାସ୍ରେ ବସାଇକି ଗରମ କରିନେବା। ଏବେ କଡ଼େଇ ଗରମ ହେଇଗଲା। ସେଥିରେ 2-3 ଚାମଚ ସୋରିଷ ତେଲ ପକାଇ ନେବା। ତେଲ ଭଲ ଭାବରେ ଗରମ ହେଇଗଲେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଓ ରସୁଣକୁ ଦେଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ରସୁଣ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ଶାଗ ତକ ସବୁ ପକାଇ ନେବା। ଶାଗକୁ ରସୁଣ ଛୁଙ୍କ ସହିତ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ପ୍ରସ୍ତୁତ ହେଇଗଲା ସୁନସୁନିଆ ଶାଗ ବା ସୁସୁଣ୍ଡି ଶାଗ। ଆପଣ ଏହାକୁ ଗରମ ଭାତ, ପଖାଳ, ମୁଢ଼ି ସହିତ ଖାଇପାରିବେ। ଏହାକୁ ପଖାଳ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଗରମ ଗରମ ପଖାଳ ସହିତ ଖାଇବା ପାଇଁ ବହୁତ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସୁନସୁନିଆ ଶାଗ ବା ସୁସୁଣ୍ଡି ଶାଗ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Thank you.